ଲୋକଙ୍କୁ ଅଫିସ ମନା। କାମ ଥିଲେ ବି କରୋନା ସଂକ୍ରମଣ ପାଇଁ ସାଧାରଣ ଲୋକ ଅଫିସକୁ ଆସିପାରିବେ ନାହିଁ। ଦିନକୁ ଦିନ ଜଟିଳ ହେଉଛି କରୋନା କଟକଣା। ଜୁଲାଇ ମାସର କଟକଣାରେ ରାଜ୍ୟ ସରକାର ସରକାରୀ ଅଫିସକୁ ଫୋକସ୍ କରିଛନ୍ତି। ସରକାରୀ କର୍ମଚାରୀ ଯେମିତି ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ସାଧାରଣ ଲୋକଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଏବଂ ଆଗଧାଡ଼ିର କରୋନା ଯୋଦ୍ଧା ଓ ସରକାରୀ କର୍ମଚାରୀମାନେ ଆକ୍ରାନ୍ତ ହେଉଥିବାରୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପ୍ରଥମେ ଏହି ପଦକ୍ଷେପ ଗ୍ରହଣ କରିଥିଲେ। 48 ଘଣ୍ଟା ଭିତରେ 81 ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଜିଲ୍ଲାପାଳ ସରକାରୀ ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶକୁ ନା କହିଥିଲେ। ଅଫିସ ଖୋଲା ରହିବ, ହେଲେ କୌଣସି ଲୋକ ଅଫିସ ଆସିପାରିବେ ନାହିଁ ବୋଲି ସଫା ସଫା କହିଥିଲେ ଜିଲ୍ଲାପାଳ। ଏପଟେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବି କଟକଣା ଲାଗୁ କରିଥିଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ। ଗଞ୍ଜାମରେ ଅଧିକ କରୋନା ଯୋଦ୍ଧା ଆକ୍ରାନ୍ତ ହେଉଥିବାରୁ ଏବଂ ଗଜପତିରେ କିଛି ଅଫିସର ଅଧିକାରୀମାନେ ଆକ୍ରାନ୍ତ ହେବାରୁ ଏହି ପଦକ୍ଷେପ ନିଆଯାଇଛି। ସାଧାରଣ ଲୋକଙ୍କୁ ସରକାର ଅଫିସ ମନା କରାଯାଇଛି। ଗତ 3 ଦିନ ତଳେ ବିଡ଼ିଓ ଅଫିସରେ ଜଣେ ସରକାରୀ ଆକ୍ରାନ୍ତ ହେବା ପରେ ସମ୍ପୂର୍ଣ୍ଣ ଅଫିସକୁ ସିଲ୍ କରାଯାଇ ବିଶୋଧନ କରାଯାଇଛି। ଏହାପରେ ବିଏମ୍ସି କର୍ତ୍ତୃପକ୍ଷ ସଜାଗ ହୋଇଥିଲେ। ବିଏମ୍ସି ଅଫିସକୁ ଲୋକଙ୍କ ପ୍ରବେଶକୁ ମନା କରାଯାଇଥିବା ବେଳେ ଲୋକସେବା ଭବନ, କୃଷି ଭବନ, ଖାରବେଳ ଭବନ, ରାଜୀବ ଭବନ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲୋକମାନଙ୍କୁ ଆସିବାକୁ ମନା କରାଯାଇଛି। ଖୋର୍ଦ୍ଧା ପୌର ଅଫିସରେ ମଧ୍ୟ ଅନୁରୂପ କଟକଣା ଜାରି କରାଯାଇଛି। ଅଫିସ ଖୋଲିବ, କର୍ମଚାରୀ ଆସିବେ, ହେଲେ କୌଣସି ଲୋକ ଆସିପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ସଂକ୍ରମଣ ରୋକିବା ଓ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଜୁଲାଇ ମାସର ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଇଛନ୍ତି। ଜୁନ୍ ମାସରେ ସମାନ ନିୟମ ରହିଥିଲା, ହେଲେ ସ୍ଥାନୀୟ ସଂକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇଥିଲେ। ଆଗଧାଡ଼ିର କରୋନା ଯୋଦ୍ଧା, ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୁଲିସ କର୍ମଚାରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ଓଡ଼ିଶାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7500 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। ଏହା ଏବେ ଉଦ୍ବେଗର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।